ଅନ୍ତର୍ଜାତୀୟ ବିକାଶ ପାଇଁ ଆମେରିକୀୟ ସଂସ୍ଥା ବା ୟୁଏସ୍ଏଡ୍କୁ ଚାଲିଥିବା ବିବାଦର ଅନ୍ତ ଘଟୁନାହିଁ। ବିଜେପି ଅଭିଯୋଗ କରିଛି, 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି କ୍ଷମତାକୁ ନ ଆସିପାରିବେ, ସେଥିପାଇଁ କଂଗ୍ରେସ ବିଦେଶୀ ପାଣ୍ଠିର ଅପପ୍ରୟୋଗ ଆଣିଥିଲା। ସେପଟେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ବିଗତ ଦିନରେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତକୁ ଭୋଟର ଟର୍ଣ୍ଣଆଉଟ୍ ନାଁରେ ପ୍ରଦାନ କରିଥିବା 21 ନିୟୁତ ଡଲାର ସହାୟତା ନେଇ ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ ଉଠାଇବା ପରେ ଏ ବିବାଦ ଜୋର ଧରିଥିଲା। ଟ୍ରମ୍ପଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହିତ ଏନେଇ ଏକ ଶ୍ୱେତପତ୍ର ଆଣିବା ପାଇଁ ଦାବି କରିଛି କଂଗ୍ରେସ। ବିଜେପି ଅଭିଯୋଗ କରିଛି, ୟୁପିଏ ସରକାର ଅମଳରେ ଆମେରିକୀୟ ସହାୟତା ବାବଦରେ ଭାରତକୁ ମିଳିଥିଲା 204.28 ନିୟୁତ ଡଲାର। ସେ ସମୟରେ ବିଭିନ୍ନ ଏନ୍ଜିଓଙ୍କୁ ମିଳିଥିଲା 114.96 ନିୟୁତ ଡଲାର। କିନ୍ତୁ ଏନ୍ଡିଏ ସରକାର ଆସିବା ପରେ ଏ ପରିମାଣ ବ୍ୟାପକ ଭାବରେ ହ୍ରାସ ପାଇ 1 ନିୟୁତ ଡଲାରରେ ପହଞ୍ଚିଥିଲା। ସେହିପରି ଜର୍ଜ ସୋରୋସଙ୍କ Organized Crime and Corruption Reporting Project ବା ଓସିସିଆର୍ପି ପକ୍ଷରୁ 47 ନିୟୁତ ଡଲାର ମିଳିଥିଲା ବୋଲି ବିଜେପି ଅଭିଯୋଗ କରିଛି। ଏହି ପାଣ୍ଠି ଜରିଆରେ ଏନ୍ଡିଏ ସରକାରକୁ କଂଗ୍ରେସ ଟାର୍ଗେଟ କରୁଛି ବୋଲି ଅଭିଯୋଗ କରାଯାଇଛି। ମୋଦି ସରକାର ଆସିବା ପରେ ଦେଶର ବହୁ ଏନ୍ଜିଓଙ୍କୁ ଅଧିକ ପରିମାଣର ଆମେରିକୀୟ ଅନୁଦାନ ଆସିଥିବା ବିଜେପି ଅଭିଯୋଗ କରିଛି। ଏନେଇ ଏକ ଶ୍ୱେତପତ୍ର ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି, 1961 ନଭେମ୍ବର 3ରେ ୟୁଏସ୍ଏଡ୍ ଗଠନ କରାଯାଇଥିଲା। ଟ୍ରମ୍ପ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ଭିତ୍ତିହୀନ। ଗତ ଫେବୃଆରୀ 16 ତାରିଖରେ ଆମେରିକାର ସରକାରୀ ପାରଦର୍ଶିତା ବିଭାଗ ବା ଡୋଜ୍ର ମୁଖ୍ୟ ତଥା ସ୍ପେସ୍ଏକ୍ସର ମାଲିକ ଏଲନ୍ ମସ୍କ ଏ ସହାୟତା ବାବଦରେ ପ୍ରଶ୍ନ ଉଠାଇଥିଲେ। ଆମେରିକାର କରଦାତାଙ୍କ ଅର୍ଥ କାହିଁକି ଭାରତରେ ଭୋଟର ଟର୍ଣ୍ଣଆଉଟ୍ ପାଇଁ ବ୍ୟୟ କରାଯିବ ବୋଲି ସେ ପ୍ରଶ୍ନ କରିଥିଲେ। ଗତ ଫେବୃଆରୀ 20ରେ ଏନେଇ ବିବାଦ ଠିଆ କରିଥିଲେ ଟ୍ରମ୍ପ। ସେପଟେ 21 ନିୟୁତ ଡଲାର ସହାୟତା ନେଇ ୟୁଏସ୍ଏଡ୍ର ପୂର୍ବତନ ଅଧ୍ୟକ୍ଷ ବୀଣା ରେଡ୍ଡିଙ୍କୁ ନେଇ ବି ବଢ଼ିବାରେ ଲାଗିଛି ବିବାଦ। ତାଙ୍କ ବିରୋଧରେ ତଦନ୍ତ ପାଇଁ ବିଜେପି ଏମ୍ପି ମହେଶ ଜେଠମାଲାନୀ ଦାବି କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି ବୀଣା। ଗତ 2021 ଅଗଷ୍ଟ 5ରେ ୟୁଏସ୍ଏଡ୍ରେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶ ଜନ୍ମିତ ଆମେରିକୀୟ କୂଟନୀତିଜ୍ଞ ବୀଣା। ତେବେ 2024 ଲୋକସଭା ନିର୍ବାଚନ ଫଳ ଘୋଷଣାର ମାସକ ପରେ, ଅର୍ଥାତ୍ 2024 ଜୁଲାଇ 17ରେ ସେ ଏଥିରୁ ଅବ୍ୟାହତି ନେଇ ଆମେରିକା ଚାଲିଯାଇଥିଲେ।
21 मिलियन डॉलर पड़ोस में आ गया। अदानी जी बेचारे बैठे सोच रहे हैं कि न जेम्स बॉन्ड ने कुछ किया, न चाणक्य ने कुछ किया, मेरी तो बिजनेस बांग्लादेश में बंद हो गई। हम यूएसएड या जो भी ये फॉरेन फंडिंग एजेंसीज हैं, हम उनके खिलाफ नहीं हैं। देश में कानून है, कानून के तहत फंड्स आते हैं, एनजीओज भी लेते हैं, इनके एनजीओज भी लेते हैं, इंडिया फाउंडेशन भी लेती है, विवेकानंद फाउंडेशन भी लेती है। कौन नहीं लेता?